ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବହୁତ ବଡ଼ ଜିତ୍ ହେଇଛି। ମମତା ବାନାର୍ଜୀଙ୍କର ଲମ୍ବା ସରକାର ଶେଷ ହେଇଗଲା। ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ଏହାର କାରଣ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ତିନୋଟି ମେନ୍ ମେନ୍ କାରଣ କହିବି, ଯୋଉଥିପାଇଁ ବିଜେପି ୱେଷ୍ଟବେଙ୍ଗଲରେ ସରକାର ଗଢ଼ିବାକୁ ଯାଉଛି ଆଉ ଏତେ ବର୍ଷର ସରକାର ବର୍ତ୍ତମାନ ତଳକୁ ପଡ଼ିବାକୁ ଯାଉଛି। ସବୁଠାରୁ ବଡ଼ କାରଣ ହେଉଛି ମହିଳାଙ୍କର ଭୋଟ। ଆଜିକାଲି ନିର୍ବାଚନରେ ମହିଳାମାନେ ସବୁଠାରୁ ଶକ୍ତିଶାଳୀ ଭୋଟର ହେଇଗଲେଣି। ସେମାନେ ଆଉ ପୂର୍ବ ଭଳି ଘରେ ବସୁନାହାନ୍ତି। ସେମାନେ ନିଜେ ଜାଣିସାରିଲେଣି ସେମାନଙ୍କର ଭୋଟ ସରକାରକୁ ପରିବର୍ତ୍ତନ କରିପାରେ। ଦିନ ଥିଲା ମହିଳାଙ୍କୁ କେହି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଏମିତି ସରକାର ଆସିଛି, ଏମିତି ପରିବର୍ତ୍ତନ ଆସିଛି, ମହିଳା ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ବିହାରରେ ତାର ଏକ୍ଜାମ୍ପଲ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର, ଦିଲ୍ଲୀ, ଏସବୁ କଥା ଗୋଟେ ଗୋଟେ ପ୍ରମାଣିତ ହେଇସାରିଛି ମହିଳା ଭୋଟର କେତେ ଉପଯୋଗୀ ଆଉ ମହିଳା ଭୋଟ ମାନେ କେତେ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗରେ ବି ଯଦି ଆପଣ ଦେଖିବେ, ବିଜେପି ଠିକ୍ ଏଇ କୌଶଳ ବ୍ୟବହାର କରିଥିଲା। ସେ ଠିକ୍ ନିର୍ବାଚନର ଠିକ୍ ଆଗରୁ ଅନେକ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ 10,000 ଟଙ୍କା ପଠାଇଥିଲା। ଏହା ସେମାନଙ୍କର ମହିଳା ଭୋଟରଙ୍କର ମନ ଜିଣିଥିଲା ଏବଂ ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଥିଲା। ଏବଂ ବିଜେପି ଆହୁରି ବଡ଼ ପ୍ରତିଶ୍ରୁତି ଦେଲା ଯେଉଁ ୱେଷ୍ଟବେଙ୍ଗଲର ସବୁ ମହିଳାମାନଙ୍କୁ, ଯଦି ଆମେ ସରକାର ଗଢ଼ିବୁ ତେବେ ପ୍ରତ୍ୟେକ ମାସରେ ମହିଳାଙ୍କୁ 3000 ଟଙ୍କା ଲେଖାଏଁ ଦେବୁ। ଯେମିତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କାମ କରିଥିଲା, ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସିଟ୍ ରଖିବୁ ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଏବଂ ଏହି ପ୍ରତିଶ୍ରୁତି ଯେତେବେଳେ ଆସାମ, ତାମିଲନାଡୁ, କେରଳରେ ମଧ୍ୟ ଦିଆଯାଇଥିଲା, ଯାହାକି ସମସ୍ତେ ଦେଖିଲେ। ତେବେ ମମତା ବାନାର୍ଜୀଙ୍କର ମୂଳ ଭୋଟ ମହିଳାମାନେ ମଧ୍ୟ ଥିଲେ। ସେମାନେ ରାଜ୍ୟରେ ମଧ୍ୟ ଅନେକ ମହିଳାଙ୍କ ପାଇଁ ଯୋଜନା କରିଥିଲେ। କିନ୍ତୁ ଆପଣମାନେ ଏଇଠି ଭାବୁଥିବେ ଏଠି ବିଜେପି କାହିଁକି ସକ୍ସେସ୍ ହେଲା। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଲା, ମମତା ବାନାର୍ଜୀଙ୍କର ପ୍ରତିଶ୍ରୁତି ଠାରୁ ବହୁତ ଅଧିକ ଥିଲା ଏବଂ ଯାହାଫଳରେ କି ଲୋକମାନଙ୍କୁ ନିଜ ପାଖକୁ ଟାଣି ଆଣିଥିଲା, ମହିଳାମାନଙ୍କୁ ନିଜ ପାଖକୁ ଟାଣି ଆଣିଥିଲା ଏବଂ ଏହା ହେଉଛି ସବୁଠାରୁ ନିର୍ବାଚନର ସବୁଠାରୁ ବଡ଼ ଚାବି ଥିଲା। ଦ୍ୱିତୀୟ ଯଦି କାରଣଟା ଦେଖିବେ, ତେବେ ଭଲ ନ୍ୟାରେଟିଭ ଏବଂ ଯୋଜନା। ନିର୍ବାଚନ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ପାଇଁ ଗୋଟେ ବିଶେଷ ବୈଠକ ଡାକିଥିଲେ କିଛି ଦିନ ପୂର୍ବରୁ, ମନେ ପକାନ୍ତୁ। ଯଦିଓ ଲୋକସଭାରେ ସେ ପାସ୍ ହେଇନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସମ୍ବୋଧନ ଦଉଥିଲେ, ରାଷ୍ଟ୍ରକୁ ସମ୍ବୋଧନ ଦଉଥିଲେ ଟିଭି, ରେଡିଓ, ଟେଲିଭିଜନ ମାଧ୍ୟମରେ, ସେତେବେଳେ ଏହା ସମ୍ବୋଧନ ଦଉଥିଲେ ଯେ ବିରୋଧୀ ଦଳ ଏହାକୁ ଅଟକେଇଲେ, ବିଲ୍କୁ ବିରୋଧୀ ଦଳ ଅଟକେଇଲେ। ଏହା ଲୋକଙ୍କ ଭିତରେ ଗୋଟେ ଭଲ ଧାରଣା ସୃଷ୍ଟି କଲା। ପ୍ରଧାନମନ୍ତ୍ରୀଙ୍କ ଉପରେ ସେ ଗୋଟେ ଭଲ ଧାରଣା ମଧ୍ୟ ସୃଷ୍ଟି କଲା। ତାପରେ ଦେଖାଗଲା ମୋଦି ଗଙ୍ଗାସାଗରରେ ସ୍ନାନ କରିବାର ନଜର ଆସିଲା। ଶେଷ ଦିନରେ ବାରାଣସୀ ଯାଇକି ମଧ୍ୟ ସେ ଭୋଟ ଦେଲେ। ଆଉ ଶୁଭେନ୍ଦୁ ଅଧିକାରୀ ବାରମ୍ବାର ସନାତନ ଧର୍ମ, ହିନ୍ଦୁ ସଂସ୍କୃତିର କଥା କହୁଥିଲେ, ସ୍ଲୋଗାନ ଦଉଥିଲେ, ଆହ୍ୱାନ ଦଉଥିଲେ। ଏହା ନିହାତି ଭାବରେ ହିନ୍ଦୁ ଭୋଟକୁ ସେ ଏକତ୍ରିତ କରିଲା। ଗଙ୍ଗୋତ୍ରୀରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଗଙ୍ଗା ଯେଉଁ ଯେଉଁ ରାସ୍ତା ଯାଏ, ସେଠାରେ ବିଜେପିର ପ୍ରଭାବ ବଢ଼ିଲା, ଯୋଉଥିପାଇଁ କି ବିଜେପି ଆଜି ଜିତିଲା। ତୃତୀୟ କାରଣ ଯଦି ଆପଣ ଦେଖିବେ, ସାଂସ୍କୃତିକ ଏକତାର ବଡ଼ ମେସେଜ। ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ କଥା କହିଥିଲେ। କ'ଣ ସେ କଥା କହିଥିଲେ ଯେ ପୂର୍ବ ସମୟରେ ଭାରତ ବହୁତ ଧନୀ ଥିଲା, ଯେତେବେଳେ ତିନୋଟି ରାଜ୍ୟ ଖୁବ୍ ଶକ୍ତିଶାଳୀ ଥିଲା। ସେ ସେଇ ତିନୋଟି ରାଜ୍ୟ କଥା କହିଥିଲେ, ବିହାର ବା ଅଙ୍ଗ, ପଶ୍ଚିମବଙ୍ଗ ବଙ୍ଗ ଏବଂ ଓଡ଼ିଶା ହେଉଛି କଳିଙ୍ଗ। ଏବେ ଏଇ ତିନୋଟି ରାଜ୍ୟରେ ବିଜେପି ବର୍ତ୍ତମାନ ସରକାର ହେଇଗଲା। ଏହା ଏକ ବଡ଼ ସନ୍ଦେଶ ଦେଲା ଯେ ଭାରତର ସାଂସ୍କୃତିକ ଏକତା ବର୍ତ୍ତମାନ ଫେରି ଆସୁଛି। ଅମିତ ଶାହ ମଧ୍ୟ ଏକଥାକୁ କହିଥିଲେ ଏବଂ ଏହା ନିହାତି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି କଲା ଏବଂ ତାଙ୍କ ଭିତରେ ଗୋଟେ ଗର୍ବିତ କରେଇଲା ଯେ ନିହାତି ଭାବରେ ଯଦି ଡବଲ ଇଞ୍ଜିନ ସରକାର ଆମ ୱେଷ୍ଟବେଙ୍ଗଲରେ ହୁଏ, ତାହେଲେ ନିହାତି ଭାବରେ ଆମ ପାଇଁ ବହୁତ ଲାଭବାନ ହେବ। ତେବେ ମମତା ବାନାର୍ଜୀ ଏବଂ ଏମ୍.କେ. ଷ୍ଟାଲିନ ଦୁଇ ଜଣ ମୋଦିଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ବଙ୍ଗରେ ମମତା ହାରିଲେ ଏବଂ ତାମିଲନାଡୁରେ ଡିଏମକେର ହାର ପରେ ମୋଦିଙ୍କର ରାସ୍ତା ଏବେ ପୁରା ଖୋଲିଗଲା। ଓଡ଼ିଶାରେ ମୋଦି ସରକାର, ଏବେ ୱେଷ୍ଟବେଙ୍ଗଲରେ ମୋଦି ସରକାର। କିନ୍ତୁ ମୋଦି ସରକାରଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୁହାଯାଏ, ଯାହା ପାଖରେ ଯେତେ ସଫଳତା ଥାଏ, ତା ପାଖରେ ବେଶୀ କାମ ଥାଏ। ଯେତେବେଳେ ଗୋଟେ ପରିବର୍ତ୍ତନ ଆସୁଛି, ଯେତେବେଳେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି, ସେତେବେଳେ ନିହାତି ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରେ, ଏଇସବୁ ଜିନିଷକୁ ମୋଦି ସରକାର କେମିତି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, କେମିତି ଭାବରେ ସେ ମହିଳାଙ୍କର ଭୋଟକୁ, ସେ ମହିଳାଙ୍କୁ ଯୋଉ ଆକୃଷ୍ଟ କରୁଛନ୍ତି, ତାକୁ କେତେ ଦିନ ଯାଏ କଣ୍ଟିନ୍ୟୁ କରୁଛନ୍ତି ଏବଂ 2029 ଲୋକସଭା ନିର୍ବାଚନ ପାଇଁ ଏହା କେତେ ଲାଭ, ଏ କଥାକୁ ମଧ୍ୟ ଆଗକୁ ସମୟ କହିବ। କିନ୍ତୁ ଯେତେବେଳେ ଆଜି ଦେଖାଯାଉଛି ଯେ ଦୀର୍ଘ ଦିନର ସରକାର ଆଜି ଗୋଟିଏ ଝଟକାରେ ଚାଲିଯାଇଛି, ମମତା ବାନାର୍ଜୀଙ୍କ ସରକାର ଏତେ ଦୀର୍ଘ ଦିନ ପରେ କେହି ଆଜି ବି ସବୁ ଲୋକ କହୁଥିଲେ, ଯେତେବେଳେ ନବୀନ ସରକାର ହାରିଲେ ତା ପୂର୍ବରୁ ମଧ୍ୟ ଲୋକ ସବୁ କହୁଥିଲେ ନା ଆଜି ବି ନବୀନ ସରକାର ଜିତିବେ, ନବୀନ ସରକାର, ନବୀନ ପଟ୍ଟନାୟକ ଯେତେ ଦିନ ଯାଏଁ ଅଛନ୍ତି ସେତେ ଦିନ ଯାଏଁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ଠିକ୍ ସେମିତି ଅନେକ କଥା ଆସୁଥିଲା ଯେ ମମତା ବାନାର୍ଜୀ ଯେତେ ଦିନ ଯାଏଁ ଅଛନ୍ତି ସେତେ ଦିନ ଯାଏଁ ସେ କୋଲକାତାରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏହାକୁ ପ୍ରମାଣିତ କରିଦେଲେ ଯେ ଏଇଠୁ ଗୋଟେ ବଡ଼ ପ୍ରମାଣ ହେଲା ଯେ ମମତା ବାନାର୍ଜୀକୁ ହରେଇକି ବର୍ତ୍ତମାନ କିଙ୍ଗ ବନିଗଲେ ନରେନ୍ଦ୍ର ମୋଦି। କାରଣ ମମତା ବାନାର୍ଜୀ ଜଣେ ସେମିତି ପାୱାରଫୁଲ ମହିଳା ଥିଲେ ଯାହାକୁ ହରେଇବା ଏତେ ସହଜ କଥା ନୁହଁ, କିନ୍ତୁ ଆଜି ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ବଙ୍ଗରେ ବର୍ତ୍ତମାନ ଯାଉଛି ମୋଦି ସରକାର ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।